କାହାକୁ ବୁଝାଇବେ, କେମିତି ସାନ୍ତ୍ୱନା ଦେବେ? ପରିବାରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଯେବେ ଜୀବିକା ପାଇଁ ଯାଇ ଜୀବନ ହରାଇଲା, ଯୁଦ୍ଧର ବିଭୀଷିକା ଭିତରେ ଆଉ ବା କାହା ଆଖିର ଲୁହକୁ ରୋକିପାରିବେ? ଏଠି ସମ୍ପର୍କୀୟ କାନ୍ଦୁଛନ୍ତି ରାହା ଧରି, ପୁଅ ଫଟୋକୁ ଜାବୁଡ଼ି ଧରିଥିବା ବାପାର ଛାତି ଆଜି ରୁନ୍ଧି ହୋଇଯାଉଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଦ ଗାଁ ଆଜି ସ୍ତବ୍ଧ ହୋଇଯାଇଛି। କୁହାଯାଉଛି, ସାତଦରିଆ ପାରିରେ ଜାରି ରହିଥିବା ରୁଷ୍ ୟୁକ୍ରେନ୍ର ଯୁଦ୍ଧ ଘନଘଟା ଭିତରେ ଚାଲିଯାଇଛି ଏ ନିମାୟଙ୍କ ସାନ ପୁଅ ଏ.ରାମେୟାଙ୍କ ଜୀବନ। ଚୁରମାର ହୋଇଯାଇଛି ପରିବାରର ସ୍ୱପ୍ନ, ଧୂଳିସାତ ହୋଇଯାଇଛି ସବୁକିଛି। ଗତ 2 ମାସ ତଳେ ଏ.ରାମେୟା ସାଙ୍ଗମାନଙ୍କ ସହ ରୁଷର ମସ୍କୋର ଉସ୍ତାଇ ନାମକ ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେହି ପୁଅ ପ୍ରାଣ ହରାଇଛି ୟୁକ୍ରେନର ଡ୍ରୋନ୍ ହମଲାରେ। ଏବେ ମସ୍କୋରୁ କେମିତି ଫେରିବ ଓଡ଼ିଆ ଯୁବକ ଏ.ରାମେୟାଙ୍କ ମରଶରୀର, ସେ ନେଇ ଓଡ଼ିଶା ସରକାର ଏବଂ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରି ଉଦ୍ୟମ ଜାରି ରହିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ମାସ ଛୁଟିରେ ଆଇଥିଲା। ଛୁଟି ହେଇଗଲା କରୁ ମାର୍ଚ୍ଚ ମାସରେ 19 ତାରିଖରେ ପଳେଇଲା। ପଳେଇଲା କରୁ ଆମର ଏପ୍ରିଲରେ ଘଟଣାଟା ହେଲା। ଡେଡ୍ ବଡି ଆମର ପିଲାଟାର ଏଇଠି ଖାଇବାର ଅଛି। ଆମେ ସରକାର ତରଫରୁ ଆମେ ଦାବି କରୁଛୁ ଯେ ଆମେ ଗରିବ ଲୋକ, ମଣିଷ ନାହିଁ, ପିଲା ତ ଘର ଅଛି।
ଆମେ ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ ସହିତ ଆମେ ଅଲରେଡି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ ଅନୁସାରେ ଯୋଉ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକରି ତାଙ୍କର ମର୍ଟାଲ ରିମେନ୍ସକୁ ଫେରି ଆଣିବା ପାଇଁ ସବୁ ବ୍ୟବସ୍ଥା ନିଶ୍ଚିତ କରାଯିବ।
ଶନିବାର ସ୍ଥାନୀୟ ସମୟ ରାତି ପ୍ରାୟ 3ଟା। ରୁଷ ରାଜଧାନୀ ମସ୍କୋରେ ଏକକାଳୀନ ଏକାଧିକ ସ୍ଥାନରେ ଅନ୍ଧାଧୁନ ଡ୍ରୋନ୍ ବର୍ଷା କରିଥିଲା ୟୁକ୍ରେନ୍। 600ରୁ ଅଧିକ ଡ୍ରୋନ୍ରେ କରିଥିଲା ଟାର୍ଗେଟ୍। କେହି କିଛି ବୁଝିବା ଆଗରୁ ଚାରିଆଡ଼େ ନିଆଁ ଆଉ ଧୂଆଁ ସହ ଘନ ଘନ ଆକ୍ରମଣରେ ଥରି ଉଠିଥିଲା ମସ୍କୋ। ତାହାରି ଭିତରେ ମସ୍କୋର ଲୁବର୍ସି ଅଞ୍ଚଳରେ ପଡ଼ିଥିଲା ଡ୍ରୋନ୍। ତାପରେ ବିସ୍ଫୋରଣରେ ଛିନଛତ୍ର ହୋଇଗଲା ସବୁକିଛି। ଓଡ଼ିଆ ଯୁବକ ଏ.ରାମେୟାଙ୍କ ସହ ପ୍ରାଣ ହରାଇଥିଲେ 4 ଜଣ, ଗୁରୁତର ହୋଇଥିଲେ ବହୁ ଲୋକେ। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ ସହ ନିନ୍ଦା କରି ନିଜର ଉଦ୍ବେଗ ଜଣାଇଛି ମସ୍କୋରେ ଅବସ୍ଥାପିତ ଭାରତୀୟ ଦୂତାବାସ। ସେହିପରି ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ବୈଦେଶିକ ମନ୍ତ୍ରାଳୟ ବି କହିଛି। ରାଜ୍ୟ ଶ୍ରମମନ୍ତ୍ରୀ ମଧ୍ୟ କହିଛନ୍ତି, ଏ.ରାମେୟା ଯଦି ଶ୍ରମିକ ହିସାବରେ ଯାଇଥିବେ, ନିଶ୍ଚୟ ବୈଦେଶିକ ମନ୍ତ୍ରାଳୟ ସହ କଥା ହୋଇ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ।
ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିକି ଯଦି ସେ ଶ୍ରମିକ ହେଇଥାଇପାରେ, ତଥାପି ଆମେ ଯଦି କିଛି ତାଙ୍କର ଜୀବନହାନି ଘଟିଛି, ଆମ ଓଡ଼ିଶା ସରକାର ତାର ପଦକ୍ଷେପ ନେଉଛନ୍ତି।
ଯେଉଁ ରାମେୟାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଯେମିତି ମର ଶରୀର ଭାରତ ଆସିବ, ତାର ବ୍ୟବସ୍ଥା ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ଥମୁନି ରୁଷ୍-ୟୁକ୍ରେନ୍ ଯୁଦ୍ଧ, ଫେରୁନି ଶାନ୍ତିର ବାତାବରଣ। ଘନ ଘନ ବୋମା ସହ ଡ୍ରୋନ୍ ହମଲା ଭିତରେ ଭୟଙ୍କର ରୂପ ଧାରଣ କରିଛି ଯୁଦ୍ଧ ସ୍ଥିତି। ମସ୍କୋ ସହ ଏକାଧିକ ଅଞ୍ଚଳରେ ଶନିବାର ନନ୍ଷ୍ଟପ୍ ଡ୍ରୋନ୍ ଆଟାକ୍ କରିଛି କିଭ୍। ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ରୁଷର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟ 12ରୁ ଅଧିକ ଅଞ୍ଚଳରେ 556ଟି ୟୁକ୍ରେନୀୟ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି। ଅପରପକ୍ଷେ ରୁଷ ଉପରେ କିଭ୍ ହମଲାକୁ ଯଥାର୍ଥ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। କାରଣ ଏହା ପୂର୍ବରୁ କିଭ୍ ଉପରେ ରୁଷିଆର ଡ୍ରୋନ୍ ହମଲାରେ ଯାଇଛି 24 ଜୀବନ। ବ୍ୟୁରୋ ଇନପୁଟ ସହ ଚିକିଟିରୁ ସତ୍ୟନାରାୟଣ ପାଢ଼ୀ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।